ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ଯେ ଆମର୍ ଏରିଆରେ କେତେ ବର୍ଷା ହେଇଛେ ଆର୍ ଆମର୍ ଗାଁର ଛଟିଆ ଯେ ନଦୀ ଅଛେ, ସେନେ କେତେ ପାନି ଯାଉଛେ, ସେଟା ଆପଣକେ ଦେଖାବାର ଲାଗି ଚାହୁଁଛେଁ, ଯେନ୍ଟାକି ପୁରା ଲାଇଭ୍ ଭିଜନ୍ ଆପଣମାନେ ଦେଖିପାରବେ, ଯେନ୍ଟାକି ଆପଣମାନେ ନିଜର ଘରେ ବସିକିନା ସମୁଦ୍ରର ଅନୁଭବଟା କରିପାରବେ ଇ ଯେନ୍ ସିନ୍ଟା ଦେଖିଲା ପରେ। ଆସନ୍, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଏ ହଉଛେ ଆମର୍ ଗାଁର ନଦୀ। ଆର୍ ଆମର୍ ଗାଁରେ ଦେଖୁନ୍, ସେ ପାଖେ ନଦୀ ଅଛେ ଲାଷ୍ଟରେ। ମୁଇଁ ଆପଣକେ ଯେନ୍ ଦେଖଉଛେଁ, ସେ ଲାଷ୍ଟ ଆଡ଼କେ ନଦୀ ଅଛେ, କିନ୍ତୁ ସେ ଲାଷ୍ଟରୁ ଇ ଆଡ଼କେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ସେ ଜାଗାଟା ହଉଛେ ପାଖାପାଖି 500ରୁ 700 ମିଟର। ଆର୍ ଇନୁ ତକ୍ ପୁରା ପାଏନ୍ ଆସିଛେ। ଆର୍ ଆପଣମାନେ ଦେଖୁଛନ୍, ସେଟା ହଉଛେ ଆମର୍ ଗାଁର ମେଘା ପ୍ରୋଜେକ୍ଟ, ଯେନ୍ଟା କି ଆମର୍ ଗାଁ ହେଉଛେ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ବ୍ଲକର ବେଲଟୁକରି ଗ୍ରାମ ପଞ୍ଚାୟତର ଅଛେ। ଆର୍ ଏଇ ଯେନ୍ ମେଘା ପ୍ରୋଜେକ୍ଟଟା ଆମର୍ ଦୁଇଟା ପଞ୍ଚାୟତକେ ଲାଗିକିନା ଅଛେ, ଯେନ୍ଟା କି ବେଲଟୁକରି ଆର୍ କାଦୁମେରି ହେଲା, ଯେ ଇ ଦୁଇଟା ପଞ୍ଚାୟତକେ ଲାଗିକିନା ଅଛେ। ଆର୍ ମେଘା ପ୍ରୋଜେକ୍ଟକେ ପାଏନ୍ ଯିବାକେ ଟିକେ ବାକି ରହିଛେ। ତାପରେ ପୁରା ଦେଖୁନ୍, ଆପଣମାନେ ଦେଖିପାରୁଛନ୍, ପୁରା ପାଏନ୍ଟା ଭର୍ତ୍ତି ଅଛେ। ଆର୍ ଆପଣମାନେ ଦେଖୁନ୍, ମେଘା ପ୍ରୋଜେକ୍ଟ ଟିକେ ସାଇଡ଼୍ରେ ଇନେ ଚାଷୀମାନଙ୍କର ଟ୍ରାନ୍ସଫର୍ମର ଅଛେ, ଯେନ୍ଟା କି 5 HP ଏଗ୍ରୋର ଟ୍ରାନ୍ସଫର୍ମର ଅଛେ। ସେ ଟ୍ରାନ୍ସଫର୍ମରର ଯେନ୍ ସାର୍କିଟ୍ ବକ୍ସରେ ଏବେ ପାଏନ୍ଟା ରହିଛେ, ଦେଖୁନ୍, ପୁରା ପାଏନ୍ ଭର୍ତ୍ତି ଅଛେ, ହେଲା। ଦେଖୁନ୍, ତାରପରେ ଇନେ ଦେଖୁନ୍, ଆପଣମାନେ ଦେଖିପାରୁଛନ୍, ସେ ଆଡ଼କେ ଟିକେ ଦେଖାବେ କ୍ୟାମେରାମ୍ୟାନ୍, ଯେ ଆମର୍ ଗାଁର ଲୋକମାନେ ଇନେ ଦେଖବାର୍ ଲାଗି ଆସିଛନ୍ ନଦୀକେ, କେତେ ପାଏନ୍ ଆସୁଛେ ବୋଲିକରି। ତାରପରେ ବ୍ୟାକ୍ ସାଇଡ଼୍କେ ଆପଣକେ ଦେଖେଇ ଦେଉଛେ, ଯେନ୍ଟା କି ବ୍ୟାକ୍ ସାଇଡ଼୍ରେ ଆମର୍ ଅଛେ, ଯେନ୍ଟା କି ସେନେ ଘର୍ ଅଛେ, ଆମର୍ ଘର୍ ଦୁଇ ତିନିଟା ଘର୍ ଛାଡ଼ିକିନା ମୋର୍ ଘର୍ ଅଛେ। ଆଉ ସେନୁ ମୁଇଁ ଯେନ୍ ଜାଗାନେ ଇହାଦେ ଠିଆ ହେଇଛେଁ, ସେଟା ହଉଛେ ମାତ୍ର 150ରୁ 200 ମିଟର, ପାଖାପାଖି 100ରୁ 150 ମିଟର ହେତ୍କି ଅଛେ। ଆର୍ ପୁରା ପାଏନ୍ ଭର୍ତ୍ତି ଅଛେ, ମୋର୍ ଘରକେ ଲାଗିକିନା ନଦୀ ଅଛେ। ଆର୍ ଇ ଦୁଇଟା ବାହାଲ ଇ ଯେନ୍ ଅଛେ, ଇନେ ପାଖାପାଖି 1.5-2 ଏକର, 2 ଏକରରୁ ଅଧିକା ଜମି ଇହାଦେ ପାଏନ୍ରେ ଭର୍ତ୍ତି ଅଛେ ଆଜ୍ଞା, ହେଲା। ପାଖାପାଖି 2ରୁ 2.5 ଏକର ଜମିଟା ଇନେ ପାଏନ୍ରେ ଭର୍ତ୍ତି ଅଛେ। 2 ଦିନ ହେଇଥିଲା, ଯେନ୍ଟା କି ଆମର୍ ଗାଁର ଚାଷୀ ଭାଇ ପହ୍ଲା ରୁଇଥିଲା ଆରୁ ସବୁ ସଫା ହେଇଯାଇଛେ। ହେଥିର୍ ଲାଗି ମୁଇଁ ଚାଷୀ ଭାଇକେ ଅନୁରୋଧ କରସି, ଯେନ୍ ଚାଷୀ ଭାଇମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ି କରି ଅଛନ୍ ଆର୍ ମୋର୍ ଭିଡ଼ିଓଟା ଦେଖସନ୍, ଯେ ଆପଣକେ ଅନୁରୋଧ କରୁଛେଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇହାଦେ ତକ୍ ଚାଲୁଛେ। ଆପଣମାନେ ସମବାୟ ସମିତିରେ ଯଦି ଲୋନ୍ ନେଇଛନ୍ ବେଲେ ସେନୁ ଯାଇକରି କରୁନ୍, ଆର୍ ଯଦି ଲୋନ୍ ନାଇଁ ନେବାର୍ ବେଲେ ଆପଣମାନେ CSC ସେଣ୍ଟରରେ ଯାଇକିନା କରୁନ୍। କାହିଁକିନା ବହୁତ ଲୋକ କହେସନ୍, ଯେନ୍ ଦିନୁଠୁ ଆମର୍ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଗଣା ହେଇଛେ, ସେ ଦିନରୁ ପଇସା ନାଇଁ ମିଲବାର୍। ବେଲେ ଆପଣମାନେ ଗୁଟେ କଥା ଭାବି ଦେଖୁନ୍ ଯେ ଆପଣ ବୀମା ଯଦି ନାଇଁ କରିଥିବେ ଆର୍ ଇ ପ୍ରକାର ସମସ୍ୟା ଆପଣଙ୍କର ଠାନେ ହେଲା ବେଲେ ଆପଣ ଯେନ୍ ସମୟାନେ ଧାନ କାଟସନ୍, ଧାନ ଅମଳ ହେସି, ସେ ସମୟରେ ଯଦି ବନ୍ୟା ଆସିଯିବା, ଆପଣଙ୍କର ଜମି ପୁରା ପାଣିରେ ଭର୍ତ୍ତି ହେଇଯିବା। ପାଖାପାଖି ଆଜି ଆମର୍ ଗାଁର 40ରୁ 50 ଏକର ଜମିଟା ପାଣିରେ ଡୁବିକରି ରହିଛେ। ଇ ପ୍ରକାର ଯଦି ଆପଣଙ୍କର ଧାନ ଅମଲ କଲା ସମୟାନେ ହେବା ଯେ ଆପଣ କ୍ଲେମ୍ କରିପାରବେ। ହେଥିର୍ ଲାଗି ଆପଣକେ ଅନୁରୋଧ, ଯଦି ଆପଣମାନେ ସବୁଦିନ ଆମର୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ ବେଲେ ନିଶ୍ଚିତ ଭାବେ ଆପଣମାନେ ଫସଲ ବୀମା ଯୋଜନା କରୁନ୍। ଦେଖୁନ୍ ଚାଷୀ ଭାଇ, କେତେ ମେହନତ କରିକିନା ଆପଣମାନେ ଲୋନ୍ ଆନିକିନା ଚାଷ କାମ କରସନ୍ ବେଲେ ଫସଲ ବୀମା କଭରେଜ, ଯେନ୍ଟା କି ଆମେ ଲାଇଫ୍ ଇନ୍ସୁରାନ୍ସ କରସୁଁ, ସେ ପ୍ରକାର ପେଡି ବେଲେ ଧାନର ଲାଇଫ୍ ଇନ୍ସୁରାନ୍ସ ହେଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ହେଲା। ସେନେ କିଛି ବି ଆପଣମାନେ ପାଇପାରବେ। ଦେଖୁନ୍, ପୁରା ପାଏନ୍ ଯାଉଛେ ଆଜ୍ଞା। ଆରୁ ଇ ଯେନ୍ ନଦୀ ଯେନ୍ ଏବେ ବଡ଼ତେଲ ଯାଉଛେ, ସେନେ ବଡ଼ ବଡ଼ କାଠ ମାନେ ଆସୁଛେ। ତାରପରେ ଆମର୍ ଗାଁରେ ଲାଗିକିନା ଆମର୍ ଗୁଟେ ଗାଁ ଅଛେ, ଯେନ୍ଟା ହଉଛେ ବିସରା। ବିସରାରେ ଗୁଟେ ନାଲା ଅଛେ। ସେନେ ଆଜି ଜଣେ ଟିଚର୍ ଏ, ଯେନ୍ଟା କି ଆମର୍ ନେଗିପାଲି ମଡେଲ ସ୍କୁଲରେ ଯେନ୍ ପାଠ ପଢ଼ାସନ୍, ସେ ଯାଉଥିଲା ନାଲାରେ। ତାରପରେ ଅଚାନକ ଯେନ୍ ପାଏନ୍ ବଡ଼ତେଲ ଗଲା ଆର୍ ତାଙ୍କର୍ ବାଇକ୍ ସେନେ ପଡ଼ି ଯାଇଛେ। ସେ ମୁନିଷଟା ବାହାରଲା ଆରୁ ବାଇକ୍ଟା ଏବେ ନାଇଁ ମିଲବାର୍। ଖୋଜୁଛନ୍, କିନ୍ତୁ ବାଇକ୍ ଇହାଦେ ନାଇଁ ମିଲବାର୍। ଯେତେବେଲେ ପାଏନ୍ଟା କମ୍ ହେବା, ସେ ସମୟ ଖୋଜବେ, ଯଦି ମିଲବା ବେଲେ ମିଲବେ, ନାଇଁ ହେଲେ ଗଲା ତାର୍ ବାଇକ୍, ହେଲା। ଇ ପ୍ରକାର ହେଇଛେ ବେଲେ ଆମର୍ ଏରିଆରେ, ପଶ୍ଚିମ ଓଡ଼ିଶାରେ ବହୁତ ବର୍ଷା ହେଇଛେ। ଆର୍ ଇ ଯେନ୍ ପାଏନ୍ ଆପଣମାନେ ଦେଖୁଛନ୍, ଇ ନଦୀ ଅଛେ ଆମର୍ ଗାଁର ଜଙ୍କ ନଦୀ, ଯେ ଇ ନଦୀଟା ପତରା ଡ୍ୟାମ୍ରେ ଲାଗିକିନା ଅଛେ। ଆର୍ ପତରା ଡ୍ୟାମ୍ର ଗେଟ୍ଟା ଖୋଲା ଯାଇଛେ ଆର୍ ଡାଇରେକ୍ଟଲି ଏତେ ପାଏନ୍ ଆସିଛେ। ଆର୍ ଆପଣକେ କହି ରଖୁଛେ ଯେ ମାତ୍ର 2 ଘଣ୍ଟାରେ ଏତେ ପାଣି ଆସିଛେ। କାଲି କମ୍ ଥିଲା ପାଣି, ଯେତେବେଲେ ମୁଇଁ ସକାଲେ ଆସିଥିଲି ନଦୀକେ ବେଲେ ବହୁତ କମ୍ ପାଣି ଥିଲା। ତାରପରେ 8ରୁ 10 ବଜା ଆଡ଼କେ, 8ରୁ 10 ବଜା ଆଡ଼କେ ମାତ୍ର 2 ଘଣ୍ଟାରେ ଏତି ଦୂରିଆ ତକ୍ ପାଣି ଆସିଯାଉଛେ। ଏବେ ବି ବଢ଼ତେଲ ଯାଉଛେ। ମୁଇଁ ଯେନ୍ ଜାଗାରେ ଠିଆ ହେଉଛେ, ସେ ଜାଗାନୁ ଆଉ 2 ଫିଟ୍ ଆଗକେ ପାଣିଟା ଯାଇଛେ। ସୋ ଚାଷୀ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। କିଛି ବି ଅପଡେଟ୍ ଆସେ, ଫଟାଫଟ ଆପଣକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ମିଳିଯିବା। ବହୁତ ବହୁତ ଧନ୍ୟବାଦ।